ଏବେ ବର୍ତ୍ତମାନ ପିଏମ୍ ଆବାସ ଯୋଜନାକୁ ନେଇକି ଗୋଟିଏ ଖୁସି ଖବର ଦିଆଯାଇଛି। ଯେଉଁ ଖୁସି ଖବର ଅନୁଯାୟୀ ବର୍ତ୍ତମାନ କେନ୍ଦ୍ର ସରକାର 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆବେଦନ ଆରମ୍ଭ କରିଛନ୍ତି ବା ଆବେଦନ ଗ୍ରହଣ କରିଛନ୍ତି। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଗୋଟିଏ ପିଏମ୍ ଆବାସ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି ଅପଡେଟ୍ ସର୍ବପ୍ରଥମେ ଜାଣିବା। କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ, ଏପରି କରନ୍ତୁ ଆବେଦନ। ଏମିତି ଆପଣ ଜାଣିଥିବେ, ଅଲରେଡ଼ି 1 କୋଟି ଲୋକଙ୍କ ପାଇଁ ମଧ୍ୟ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଗତ ମଧ୍ୟ କରାଯାଇଛି। 1 କୋଟି ଲୋକ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନାରେ 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ, ଇଡବ୍ଲ୍ୟୁଏସ୍ ଏବଂ ମିଡିଲ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍ଏୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ତ ଏଠି ମଧ୍ୟ ଆପଣଙ୍କୁ ଯୋଡ଼େଇ ଦିଆଯାଇଛି, ପ୍ରଧାନମନ୍ତ୍ରୀ ମୋଦି କିଛି ଗୋଟେ ନେତୃତ୍ୱାଧୀନ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ସେମାନେ କ'ଣ ପିଏମ୍ ଆବାସ ଯୋଜନାରେ ଯେମିତି ପ୍ରଥମେ ଆପଣଙ୍କୁ ପିଏମ୍ ଆବାସ ଯୋଜନା ମିଳୁଥିଲା, ଏବେ ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ମିଳିବ, ଠିକ୍ ଅଛି, ସହାୟତା ପ୍ରଦାନ କରାଯିବ। ଏଥିରେ ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ, ସହରରେ ବହୁତ ସାରା ଦୁର୍ବଳ ହୋଇ ଅଛନ୍ତି, ଇଡବ୍ଲ୍ୟୁଏସ୍ରେ ଏବଂ ମିଡିଲ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ ମନ୍ତ୍ରିମଣ୍ଡଳ ପିଏମ୍ୱାଇ 2.0କୁ ମଞ୍ଜୁରୀ ଦିଆଯାଇଛି।
ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରଣାଳୟ ଅନୁସାରେ ପ୍ରତି ୟୁନିଟ୍ 2.30 ଲକ୍ଷ ଟଙ୍କା ସ୍ୱୀକୃତି କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85.5 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ ବିଏଲସି ଅପଡୋ ଲାଉଡସିଂଙ୍କ ନେତୃତ୍ୱରେ। ସେଥିପାଇଁ ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରଣାଳୟ ଅନୁସାରେ ପ୍ରତି ୟୁନିଟ୍ 2.30 ଲକ୍ଷ ଟଙ୍କା ସ୍ୱୀକୃତି କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85 ଲକ୍ଷରୁ ଅଧିକ ଘର ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଏହାର ଅର୍ଥ ମଧ୍ୟ ଆପଣ ଜାଣିପାରିଥିବେ ଯେ ମଧ୍ୟ ସରକାର କ'ଣ କରିଛନ୍ତି, ଏବେ ମଧ୍ୟ 1 କୋଟିରୁ 1 କୋଟି ଲୋକଙ୍କ ପାଇଁ ଗୋଟେ ନୂଆ ଘର ନିର୍ମାଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ସେ ସୁଯୋଗରେ ମଧ୍ୟ ହେଉଛି କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ କି ପ୍ରଥମେ ଯେଉଁ ପ୍ରଥମ ଆବାସ ଘର ଯୋଜନା ସେଇଟା ନ ପାଇଛନ୍ତି, ଯେଉଁମାନଙ୍କୁ ମିଳିନାହିଁ, ସେମାନେ ମଧ୍ୟ ଏଠି ଆବେଦନ କରିପାରିବେ। ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଅଲରେଡ଼ି ଆସିଥିଲା। ଆଉ ସେମାନେ ଯେତିକି 85 ଲକ୍ଷରୁ ଅଧିକ ଲୋକ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି 1 କୋଟି ଲକ୍ଷଙ୍କ ପାଇଁ ଘର ଆସିଛି। ଠିକ୍ ଅଛି, I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ସାଇଟ୍କୁ ସବସ୍କ୍ରାଇବ୍ କରିଦେବେ।